ଆଜି ଓଡ଼ିଶା ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ପ୍ରସ୍ତୁତ ଓଡ଼ିଶା। ଦେଶର 16ତମ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ମାଟିରୁ ପୂର୍ଣ୍ଣ ସମର୍ଥନ ପାଇଁ ଆସୁଛନ୍ତି ଦ୍ରୌପଦୀ। ଦ୍ରୌପଦୀଙ୍କୁ ଭେଟିବା ପାଇଁ, ଭୋଟ ଦେବା ପାଇଁ ବହୁ ଆଗରୁ ଅପିଲ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଧାନସଭାର ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଧାୟକ ସାଂସଦଙ୍କ ବୈଠକ ବସିବ। ଅନୁଷ୍ଠିତ ବୈଠକରେ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ବିଜେଡି ବିଧାୟକ ଓ ସାଂସଦଙ୍କୁ ଭେଟିବେ। ସକାଳ 10:30ଟାରେ ହେବାକୁ ଥିବା ଏ ବୈଠକରେ ଦଳ ଦ୍ରୌପଦୀଙ୍କୁ ସ୍ୱାଗତ କରିବ। ସେହିପରି ବିଜେପି ପକ୍ଷରୁ ମଧ୍ୟ ଦ୍ରୌପଦୀଙ୍କୁ ସ୍ୱାଗତ କରାଯିବ। ଆଜି ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ଓଡ଼ିଶାର ଝିଅ, ମାଟିର ଝିଅ ଆଜି ଓଡ଼ିଶା ଆସୁଛନ୍ତି, କାହିଁକିନା ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ସେ ନିବେଦନ କରିବେ ଏବଂ ଏପଟରେ ବିଜେଡି ମଧ୍ୟ ପୂର୍ଣ୍ଣ ସମର୍ଥନ ଦେବ ଏକଥା କହିସାରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁ କଥା କହିଛନ୍ତି କି 147 ଭୋଟ ମାଟିର ଝିଅକୁ ଯାଉ, କୌଣସି ରାଜନୀତିର ଉର୍ଦ୍ଧ୍ୱରେ ରହି ଚିନ୍ତା କରି ସେ ସମସ୍ତଙ୍କୁ ଅପିଲ କରିଛନ୍ତି କି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ ଅପିଲ କରାଯାଉଛି। ଆଜି ବୈଠକ ରହିଛି ଏବଂ ତା ସହିତ ଯେତେବେଳେ ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେଉଁ ବୈଠକଟି ରହିଛି ସେଥିରେ ସେ ନିଜକୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ ମଧ୍ୟ କରିବେ ଏବଂ ବିଶେଷ କରି ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସୁଛି, ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଯଦି ରାଷ୍ଟ୍ରପତି ହୁଅନ୍ତି ଇତିହାସ ନିଶ୍ଚିତ ରୂପେ ରଚିବେ ଏବଂ ସେଇଥିପାଇଁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେବା ପାଇଁ ଅପିଲ କରାଯାଉଛି। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଚିନ୍ମୟ, ଆଜି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଓଡ଼ିଶା ଏବଂ ନିଜ ପାଇଁ ଭୋଟ ନିବେଦନ କରିବେ, ସମସ୍ତଙ୍କୁ ଅପିଲ ମଧ୍ୟ କରିବେ। କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଆସି ପହଞ୍ଚିବେ, କ'ଣ ସୂଚନା ଅଛି ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଦେଖିବେ ଏନଡିଏର ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ, ସେ ଆଜି ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି, ନିଜ ମାଟିକୁ ଆସୁଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଠିକ 8ଟା 30 ମିନିଟରେ ସେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠି ତାଙ୍କୁ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ଦିଆଯିବ ଏବଂ ବିଜେଡି ପକ୍ଷରୁ ମଧ୍ୟ ଏକ ପ୍ରତିନିଧି ଦଳ ପ୍ରଥମେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରିବେ ଏବଂ ତାପରେ ତାଙ୍କର କାର୍ଯ୍ୟକ୍ରମ ଅଛି ସେ ସିଧାସଳଖ ନବୀନ ନିବାସ ଆସିବେ, କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ବିଜେଡି ତାଙ୍କୁ ସମର୍ଥନ ଦେଇସାରିଛି ଏବଂ ତାଙ୍କୁ କିଭଳି ଭାବରେ ବଡ ବିଜୟ କରିବ ସେ ସେଥିପାଇଁ ପ୍ରୟାସ କରୁଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିବେ। ତାପରେ ସେ ସିଧାସଳଖ ରାଜ୍ୟ ଅତିଥି ଭବନକୁ ଆସିବେ ଏବଂ ଅତିଥି ଭବନରେ ସେ ଅନେକ କିଛି ସମୟ ରହିବେ ଏବଂ କିଛି ସଂଗଠନଙ୍କ ସହିତ ଆଲୋଚନା କରିବେ ଏବଂ ସିଧାସଳଖ 10ଟା 30 ମିନିଟରେ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ପହଞ୍ଚିବେ। ସେଠାରେ ବିଜୁ ଜନତା ଦଳର ସମସ୍ତ ବିଧାୟକ ଏବଂ ସାଂସଦ ମାନଙ୍କ ସହିତ ଆଲୋଚନା କରିବେ ଏବଂ ସମର୍ଥନ ଲୋଡ଼ିବେ କିଛି ସମୟ ପାଇଁ ଏବଂ ତାପରେ ପରେ ସିଧାସଳଖ ସେ ପୁଣି ଥରେ ରାଜ୍ୟ ଅତିଥି ଭବନକୁ ଆସିବେ ଏବଂ ଅତିଥି ଭବନରେ ବିଜେପି ବିଧାୟକ ଦଳର ନେତା ଏବଂ ସାଂସଦ ମାନଙ୍କ ସହିତ ଆଲୋଚନା କରିବେ ବିଜେପିର ଏବଂ ଆଲୋଚନା କରିସାରିଲା ପରେ ଠିକ 1:30 ମିନିଟରେ ସେ ଲକ୍ଷ୍ନୌ ଗସ୍ତ କରିବେ। ଏଇ ଯୋଉ କାର୍ଯ୍ୟକ୍ରମ ଅଛି ଏବଂ ଆପଣ ଜାଣିଥିବେ ଦ୍ରୌପଦୀ ମୁର୍ମୁ ଯେତେବେଳେ ପ୍ରାର୍ଥୀ ହୋଇନଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ପ୍ରାର୍ଥୀ ହେଲା ପରେ ଜେପି ନଡ୍ଡା ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଖିବେ କେମିତି ଓଡ଼ିଶାର ଦଳ ମତ ନିର୍ବିଶେଷରେ ସବୁ ଭୋଟ ଦ୍ରୌପଦୀ ମୁର୍ମୁ ପାଇବେ ଏବଂ ସେ ବିଜୟ ଲାଭ କରିବେ ସେ ପ୍ରୟାସ କରୁଛନ୍ତି। ନିଜେ କଂଗ୍ରେସର ବିଧାୟକ ଦଳ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବିଜେଡି ସାଂଗଠନିକ ସମ୍ପାଦକ ମଧ୍ୟ ନରସିଂହ ମିଶ୍ର, ପିସିସି ସଭାପତି ସହିତ ଆଲୋଚନା କରିଛନ୍ତି ଏବଂ ବିଜେଡି ଗୋଟେ ସ୍ୱତନ୍ତ୍ର ଟିମ୍ କରି ଯୋଉମାନେ ସ୍ୱାଧୀନ ବିଧାୟକ ଅଛନ୍ତି ଏବଂ କଂଗ୍ରେସର ଯୋଉ 9 ଜଣ ବିଧାୟକ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ବ୍ୟକ୍ତିଗତ ଭାବରେ ଯାଇକି ସେମାନଙ୍କ ବାସଭବନକୁ। ତେଣୁ ଆଶା କରାଯାଉଛି ସେଥିରେ ଯଦି ଦେଖିବେ ଯେ ଯିଏ ରାୟଗଡ଼ାର ବିଧାୟକ ଅଛନ୍ତି ସିଏ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କହିଛନ୍ତି ଯେ ସେ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଅପିଲ କରିଥିଲେ ଦ୍ରୌପଦୀ ମୁର୍ମୁ ସେ ଭୋଟ ଦେବେ ଏବଂ ଅନ୍ୟ ଯୋଉ 2 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି ସେମାନେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ। ତେଣୁ ଇଏ ଗୋଟେ ଭଲ ମେସେଜ ରହିବ ଏବଂ ମୁଖ୍ୟମନ୍ତ୍ରୀ ସେ ପ୍ରୟାସ ମଧ୍ୟ କରୁଛନ୍ତି, ଶେଷ ପର୍ଯ୍ୟନ୍ତ ସେ ପ୍ରୟାସ ରହିବ ଯେ କିଭଳି ଭାବରେ ଓଡ଼ିଶାର ସବୁ ଭୋଟ ଦ୍ରୌପଦୀ ମୁର୍ମୁ ପାଆନ୍ତୁ ଏବଂ ଯେହେତୁ ଆଜି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଅଛନ୍ତି ତେଣୁ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ବିଜେପି ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି।
ନିହାତି ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଥିଲେ, ଆମକୁ ସୂଚନା ଦେଉଥିଲେ। ଦ୍ରୌପଦୀ ମୁର୍ମୁ ଯିଏ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି, ସେ ଆଜି ଓଡ଼ିଶା ଆସୁଛନ୍ତି। ସେ ଓଡ଼ିଶାର ଝିଅ, ମାଟିର ଝିଅ, ସେଥିପାଇଁ ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ସେ ନିବେଦନ କରିବେ। ଯେଉଁ ବୈଠକ ରହିଛି ସେଥିରେ ସେ ଆଲୋଚନା ମଧ୍ୟ କରିବେ। ବିଶେଷ କରି ବିଜୁ ଜନତା ଦଳ ତରଫରୁ ସମର୍ଥନ ରହିଛି, ପୂର୍ଣ୍ଣ ସମର୍ଥନ। ତା ସହିତ ଯିଏ ମୁଖିଆ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ମଧ୍ୟ ଅପିଲ କରିଛନ୍ତି ସମସ୍ତଙ୍କୁ କି ଓଡ଼ିଶାର 147 ଭୋଟ ସବୁ ଦ୍ରୌପଦୀ ମୁର୍ମୁଙ୍କୁ ଯାଉ, ଇଏ ଅପିଲ ମଧ୍ୟ କରାଯାଉଛି।